ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ, ପୁଣି ଥରେ ମୋ ଏକ୍ଜାମ୍ର ଏଇ ପଲିଟି କ୍ଲାସ୍ରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଶା କରୁଛି ତୁମମାନଙ୍କ ପ୍ରିପାରେସନ୍ ଯେଉଁ ଫ୍ଲୋରେ ଚାଲିଥିଲା ସେଇ ଫ୍ଲୋରେ ଚାଲିଥିବ ଏବଂ ଜୋରଦାର ତରିକାରେ ଚାଲିଥିବ, କାହିଁକିନା ତୁମେ ଏବେ ଜବ୍ ନେବାକୁ ପୁରା ଭୋକିଲା ହେଇକି ଅଛ। ଯେମିତି ଜବ୍ ତୁମେ ପାଇବ ସେଥିପାଇଁ ପଢ଼ି ମଧ୍ୟ ଚାଲିଥିବ ଜୋରଦାର ତରିକାରେ। ତୁମେ ଫୁଲ୍ ଜୋସ୍ ଫୁଲ୍ ଜୁନୁନ ସହିତ ପଢ଼ୁଥିବ ପିଲାମାନେ। ଆଜିର କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ରେ ସାରି ଦେଇଥିଲେ, ଗୋଟେ ଟପିକ୍ ସାରିଥିଲେ ଏବଂ ଆଜିର କ୍ଲାସ୍ରେ ଆମେ ଆର୍ଟିକିଲ୍ ଅର୍ଥାତ୍ ଆମେ ପାର୍ଟରୁ ଆରମ୍ଭ କରିବା। ଆମେ ପାର୍ଟ ୱାନ୍ରୁ ଆମେ ଆରମ୍ଭ କରିବା। ଭାଗ ପ୍ରଥମରୁ କେଉଁଠୁ ଆରମ୍ଭ କରିବା? ଭାଗ ପ୍ରଥମରୁ ପିଲାମାନେ ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା। ଆମେ ଦେଖିବା ଆଜି ପ୍ରଥମ ପାର୍ଟ। ପ୍ରଥମ ପାର୍ଟରେ ତୁମେ ଜାଣିଛ ଯେମିତି ଭାଗ ପ୍ରଥମରେ ଆମର ଭାରତ ସମ୍ବିଧାନରେ ଭାଗ ପ୍ରଥମ ଲେଖା ହେଇଛି କ'ଣ ନା Union and its states, Union and its state। ଏଇଟାକୁ ଆଜିର କ୍ଲାସ୍ରେ ୟୁନିୟନ୍ ଆଣ୍ଡ it's states ବିଷୟରେ ଆଜି ବହୁତ ଭଲ ରୂପରେ ପିଲାମାନେ ଦେଖିବା, ଯାହାକି ଆମର ଆର୍ଟିକିଲ୍ 1ରୁ ଆର୍ଟିକିଲ୍ 4 ଯାଏଁ ହେଉଛି। ଆର୍ଟିକିଲ୍ 1ରୁ 1 4 ଯାଏଁ ରହୁଛି ପିଲାମାନେ। ସେଟାକୁ ଆଜି ବହୁତ ଡିଟେଲ୍ସରେ ଦେଖିବା। ଚାଲ, ଖାତା ପେନ୍ ରେଡ଼ି? ସମସ୍ତେ ରେଡ଼ି ପିଲାମାନେ? ତମମାନେ ମଧ୍ୟ ପ୍ରିପେୟାର ହେଇଥିବ। କ୍ଲାସଟାକୁ ଷ୍ଟାର୍ଟ କରିବା ବିନା ସମୟ ନଷ୍ଟ କରି ପିଲାମାନେ। ଦେଖ, ପ୍ରଥମ ଆସିଲା ଆର୍ଟିକିଲ୍ 1। ଏଇଟା ହେଉଛି ଆମର କ'ଣ? Union and its territory part 1। ଏଇଟା ହେଉଛି ଭାଗ ପ୍ରଥମ, part 1, Union and territory part 1, article 1। Article 1ରେ ପିଲାମାନେ କ'ଣ କହିଲା? India, that is Bharat, shall be a union of state, union of state rather than the federation of state. ଯଦି ଆମେ ୟୁନିୟନ ଅଫ୍ ଷ୍ଟେଟ୍ ଦେଖୁଛେ, କ'ଣ ଦେଖୁଛେ? ଆମ ଭାରତରେ କ'ଣ କହିଲା? Bharat shall be union of state। ଆମ ପ୍ରଥମ କଥା ହେଉଛି ତମମାନେ ଏଇଟା ମନେ ରଖିବ, ଆମର କନଷ୍ଟିଟ୍ୟୁସନର ପ୍ରଥମ ଆର୍ଟିକିଲରେ ଆମ ଭାରତବର୍ଷର ଦୁଇଟା ନାଁ ମେନସନ୍ କରାଯାଇଛି। କ'ଣ କ'ଣ ଦୁଇଟା ନାଁ ସାର୍ ମେନସନ୍ କରାଯାଇଛି? ପ୍ରଥମ ନାଁଟା ହେଉଛି ଇଣ୍ଡିଆ। ଦେଖ, ଦେଖିପାରୁଥିବ ଇଣ୍ଡିଆ। ପ୍ରଥମ ନାଁଟା ହେଉଛି ଇଣ୍ଡିଆ, ସେକେଣ୍ଡ ନାଁ ହେଉଛି ଭାରତ। ପ୍ରଥମ ନାଁ ହେଉଛି ଇଣ୍ଡିଆ, ସେକେଣ୍ଡ ନାଁ ହେଉଛି ଭାରତ। ଏ ଯେଉଁ ଇଣ୍ଡିଆ କଥା କହିଲେ ଆମେ ଇଂଲିଶ ପପୁଲେସନକୁ ବା ଅର୍ବାନ ପପୁଲେସନକୁ ବୁଝିବା। ଏଠି ଆମେ ଇଂଲିଶ ପପୁଲେସନ ବା ଅର୍ବାନ ପପୁଲେସନକୁ ପିଲାମାନେ ବୁଝିବା, ଯାହା ଆମ ଭାରତବର୍ଷର କେତେ ସଂଖ୍ୟାରେ ଅଛି ନା 31.1%, 31.1% ପିଲାମାନେ ଆମର ଅର୍ବାନ ପପୁଲେସନ ଅଛି, ଯାହାକୁ ଆମେ ଇଣ୍ଡିଆ ସହିତ ତୁଳନା କରିଥାଏ ପିଲାମାନେ। ଏବଂ ଭାରତ କହିଲେ ଆମେ ଏକ ହିନ୍ଦୀ ଭାଷାଭାଷୀ ବା ରୁରାଲ ପପୁଲେସନ, ଯାହା 68.9% rural population, 68.9% rural population ସହିତ ସମାନ କରିବା। ବୁଝିପାରିଲ ଇଣ୍ଡିଆ ଏବଂ ଭାରତ ଭିତରେ କ'ଣ? ଯେତେବେଳେ ଦେଖ, ଯେତେବେଳେ ଆମର କୌଣସି ଗୋଟେ ଏମ୍ୟୁ ସ୍ୱାକ୍ଷର ହୋଇଥାଏ, ଆମର ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା, ମନେକର ୟୁଏସ୍ଏ ସହିତ, ଫର ଏକ୍ଜାମ୍ପଲ ୟୁଏସ୍ଏ ସହିତ ବା ଯୁକ୍ତରାଷ୍ଟ୍ର ଆମେରିକା ସହିତ ଆମର ଗୋଟେ ସନ୍ଧି ସ୍ୱାକ୍ଷର ହେଲା, ବୁଝିଲ? ଯେତେବେଳେ ସନ୍ଧି ସ୍ୱାକ୍ଷର ହେଲା, ତମମାନେ କେବେ ବି ଶୁଣିଛ କି ଭାରତ ସହିତ ସନ୍ଧି ସ୍ୱାକ୍ଷର ହେଲା କି? ସବୁବେଳେ ଶୁଣିଥିବ between India and USA, India and USA। ଯେହେତୁ ଆମେ ଏଇଟା ଫରେନ୍ କଣ୍ଟ୍ରି ସହିତ ଏମ୍ୟୁ ସାଇନ୍ କଲେ, ସେଥିପାଇଁ ଆମେ ଇଣ୍ଡିଆର ନାଁ ନେଉଛେ ପିଲାମାନେ। ବୁଝିପାରିଲ ନା ନାହିଁ? ଯେତେବେଳେ ଆମ ଭାରତ ଭିତରେ ରହୁଛେ, ସେତେବେଳେ ଭାରତର ନାଁ ନେଉଛେ, India and India, between India and ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ଆମେ କହୁଛେ ପିଲାମାନେ। କ୍ଲିୟର ହେଲା ନା ନାହିଁ? ଆମ ଭାରତର ଦୁଇଟା ନାଁ ଅଛି। ମାନେ କହିବାକୁ ଗଲେ ଯେତେକ ସବୁ ଇଣ୍ଟରନ୍ୟାସନାଲ ରିଲେସନସିପ୍ ରହିଲା, ଯେତେକ ସବୁ ଇଣ୍ଟରନ୍ୟାସନାଲ ରିଲେସନ୍ସ ରହିଲା, ଇଣ୍ଟରନ୍ୟାସନାଲ ରିଲେସନ ରହିଲା, ସେସବୁ କ୍ଷେତ୍ରରେ ଆମେ ଇଣ୍ଡିଆ ବୋଲି ୟୁଜ୍ କରିଥାଏ। ଆମେ କ'ଣ ୟୁଜ୍ କରିଥାଏ? ଇଣ୍ଡିଆ ବୋଲି ୟୁଜ୍ କରିଥାଏ। ତାପରେ କ'ଣ ଲେଖିଛି ଦେଖ, India, that is Bharat, shall be union of state rather than federation of state। କହିଛି ଆମର ରାଜ୍ୟମାନଙ୍କର ସଂଘ, union of state. Union of state ମାନେ ଏଇଟା ହେଲା ଯଦି ଆମର ୟୁନିୟନ ଅଫ୍ ଷ୍ଟେଟ୍, ଏଠି ସବୁ ଆମର କେତେ 28ଟା ରାଜ୍ୟକୁ ନେଇକରି ଗଢ଼ା ହେଇଛି, 28ଟା ରାଜ୍ୟକୁ ନେଇକରି ଗଢ଼ା ହେଇଛି ବୋଲି ଆମ ସମ୍ବିଧାନରେ କୁହାଯାଇଛି। କିନ୍ତୁ ଫେଡେରେସନ ଅଫ୍ ଷ୍ଟେଟ୍ ନୁହେଁ, ଆମର କ'ଣ ହେଇଛି? ରାଜ୍ୟମାନଙ୍କ ସମାହାରକୁ ନେଇକରି ଗୋଟେ ସଂଘ ଗଢ଼ା ହେଇଛି, ଆମର ଗୋଟେ କେନ୍ଦ୍ର ସରକାର ଗଢ଼ା ହେଇଛି ରାଜ୍ୟମାନଙ୍କୁ ନେଇକରି, କିନ୍ତୁ ଫେଡେରେସନ ନୁହେଁ। ଏଇଟା କୌଣସି ଷ୍ଟେଟ୍ ମାନେ ତିଆରି କରିନାହାନ୍ତି ପିଲାମାନେ, ଏଇଟା ଆମର ରାଜ୍ୟକୁ ନେଇକରି ତିଆରି ହେଇଛି। ବୁଝିପାରିଲ ନାହିଁ? ୟୁନିୟନ ଅଫ୍ ଷ୍ଟେଟ୍, ଆମ ଭାରତ ହେଉଛି ୟୁନିୟନ ଅଫ୍ ଷ୍ଟେଟ୍। ଆଉ କ'ଣ କହିଛି ଆର୍ଟିକିଲ 1 ଅନୁସାରେ? କ୍ଲିୟର ହେଲା? ଆମର ଦୁଇଟା ନାଁ ରହିଲା ପ୍ରଥମେ, ତାପରେ ଆମ ଭାରତ ହେଉଛି ସଂଘମାନଙ୍କ ସଂଘ, ହେଉଛି କାହାର? ରାଜ୍ୟମାନଙ୍କର ସଂଘ। ଆମ ଭାରତ ହେଉଛି ରାଜ୍ୟମାନଙ୍କର ସଂଘ। According to article 1, article 1 ଅନୁସାରେ the territory of India can be classified into three category। ଯେତେକ ଏ ଯେଉଁ ଟେରିଟୋରୀ ରହିଲା, ଏଇଟା ହେଉଛି କ'ଣ? ୟୁନିୟନ ଅଫ୍ ଷ୍ଟେଟ୍। ଏଇଟା କ'ଣ ହେଲା? Union of state, union of ଷ୍ଟେଟ୍। ବୁଝିପାରିଲା ନାହିଁ? ଏ ୟୁନିୟନ ଅଫ୍ ଷ୍ଟେଟ୍କୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କରିଛେ? ତିନି ଭାଗରେ ବିଭକ୍ତ କରିଛେ। ବା ଟେରିଟୋରି ଅଫ୍ ଷ୍ଟେଟ୍ ବାଲେ ଆମର ରାଜ୍ୟ ଗୁଡ଼ାକ ଯେଉଁ ଅଛନ୍ତି, ଯେଉଁ 28ଟା ରାଜ୍ୟ ଅଛନ୍ତି। କେତେଟା ରାଜ୍ୟ ପିଲାମାନେ ସମସ୍ତେ ଜାଣିଥିବ, ବର୍ତ୍ତମାନ ରାଜ୍ୟ ସଂଖ୍ୟା 28। ଏଇ 28ଟା ରାଜ୍ୟର ଯେତିକି ସୀମା ରହିଲା, ଯେତିକି ସୀମା ରହିଲା ପିଲାମାନେ, ଯେତିକି ବାଉଣ୍ଡ୍ରି ରହିଲା, ଯେତିକି ଟେରିଟୋରି ରହିଲା ତାକୁ, ଏବଂ ଦେନ୍ ଆସିଲା କେନ୍ଦ୍ରଶାସିତ ଅଞ୍ଚଳ ଅର୍ଥାତ୍ ୟୁନିୟନ ଟେରିଟୋରି। କ'ଣ ଆସିଲା? Union territory. ଦେନ୍ ଥାର୍ଡରେ ଆସିଲା territory that may acquired by the government of India at any time। ଅର୍ଥାତ୍ ଏଇଟା କ'ଣ କହିଲା? ଆମେ ଫ୍ୟୁଚରରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଅକୁପାଏ କଲା, କିଛି ଗୋଟେ ଏରିଆ ଯାହାକି ଆମ ଭାରତବର୍ଷରେ ବର୍ତ୍ତମାନ ପାର୍ଟ ନାହିଁ, ଭାରତବର୍ଷରେ ବର୍ତ୍ତମାନ ପାର୍ଟ ନାହିଁ, ନିକଟ ଭବିଷ୍ୟତରେ ବା ଆଗାମୀ ଭବିଷ୍ୟତରେ ଆମେ କ'ଣ କରିପାରିବା? ଭାରତ ସରକାର ତାକୁ ଯଦି ଅକ୍ତିଆର କରିପାରିଲା, ଦେନ୍ ସେଇଟା କ'ଣ ହେଇଯିବ? ଆମ ଭାରତର ପାର୍ଟ ହେଇଯିବ। ଏଇଟା କ'ଣ କହିଲା? ଆମର ଆର୍ଟିକିଲ 1 କହିଲା। କ୍ଲିୟର ହେଲା? ବୁଝିପାରିଲ କ'ଣ କ'ଣ କହିଲା? ଆମ ଇଣ୍ଡିଆର ତିନିଟା ପାର୍ଟ ହେଉଛି ଟେରିଟୋରି ଅଫ୍ ଷ୍ଟେଟ୍, ମାନେ ଯେଉଁ ବାଉଣ୍ଡ୍ରି ଅଛି, ଯେଉଁ ସୀମା ଅଛି, ଗୋଟେ ରାଜ୍ୟର ଯେତକ ସୀମା, ଆମ ଓଡ଼ିଶାର ସୀମା ଯେତିକି, ଆମର ଛତିଶଗଡ଼ର ସୀମା ଯେତିକି, ବିହାରର ସୀମା ଯେତିକି, ଆମର ୱେଷ୍ଟବେଙ୍ଗଲର ସୀମା ଯେତିକି, ସବୁ ହେଉଛି କ'ଣ ଆମ ଭାରତର ସଂଘ ଭିତରେ ଆସୁଛି। ତାପରେ ଆସିଲା ଯେତକ ଆମର ୟୁନିୟନ ଟେରିଟୋରି ରହିଲା, ଯେତକ ଆମର ୟୁନିୟନ ଟେରିଟୋରି ରହିଲା ତା ସହିତ ନିକଟ ବା ଅତୀତ ଆମ ଆଗାମୀ ଭବିଷ୍ୟତରେ ଯେଉଁଗୁଡ଼ାକ ସବୁ ଅକୁପାଏ କରିବ ଇଣ୍ଡିଆ, ସେତକ ସବୁ ଆମ ଭାରତର ପାର୍ଟ। ବୁଝିପାରିଲ ନା ପିଲାମାନେ? କ୍ଲିୟର ହେଲା? ଆର୍ଟିକିଲ 1 ତମକୁ ଏଥିରେ ପଚାରି ପାରିବ ଆମର କେତେଟା ନାଁ ମେନସନ୍ ଅଛି ନା ଦୁଇଟା, ଇଣ୍ଡିଆ ଏବଂ ଭାରତ, ଏବଂ କୋଉଟା କୋଉଟା ପାର୍ଟ ତମମାନେ ମନେ ରଖିପାରିବ। ଆମର ଭାରତ ଫେଡେରେସନ୍ ଅଫ୍ ଷ୍ଟେଟ୍ ନା ୟୁନିୟନ ଅଫ୍ ଷ୍ଟେଟ୍। ଆର୍ଟିକିଲ 1ରେ ଏତିକି ତମର ଲେଖା ଯାଇଛି ପିଲାମାନେ। କ୍ଲିୟର ହେଲା? Please note it down, then will go forward। ପିଲାମାନେ ସମସ୍ତେ ତାକୁ ନୋଟ୍ କରିଦିଅ। ଯଦି ଡାଉଟ୍ ରହୁଛି ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯିବା ଚାଲ। ତାପରେ ଆମର ଆର୍ଟିକିଲ 2। ଆର୍ଟିକିଲ 2ରେ ପିଲାମାନେ କହିଲା, Article 2 empowers the parliament, ପାର୍ଲାମେଣ୍ଟକୁ power ଦିଆଯାଇଛି to admit into the Union of India or establish new states on such term and condition as it thinks fits। ଯେ ପାର୍ଲାମେଣ୍ଟ ପାଖରେ ଏଇ ଶକ୍ତି ଅଛି, ପାର୍ଲାମେଣ୍ଟ ଯେଉଁ ଆମର ସଂସଦ ପାଖରେ, ଆମ ଭାରତର ସଂସଦ ପାଖରେ ଏଇ ଶକ୍ତି ଅଛି ଯେ ସିଏ ଯାହାକୁ ଚାହିଁବ ଆମର ଭାରତର ସଂଘରେ ଯେଉଁ ୟୁନିୟନ ଆମର ଅଛି, ଭାରତର ସଂଘରେ ଏଷ୍ଟାବ୍ଲିଶ କରିପାରିବ ବା ନ୍ୟୁ ଷ୍ଟେଟ୍ ଯେଉଁ ନୂଆ ରାଜ୍ୟ, ସବୁ ନୂଆ ରାଜ୍ୟକୁ ଗ୍ରହଣ କରିପାରିବ ଭାରତ, କେଉଁ କେଉଁ ଟର୍ମ ଆଣ୍ଡ କଣ୍ଡିସନ ଯାହା ଆମର ସଂସଦ, ଆମର ଭାରତର ସଂସଦ ଭାବୁଥିବ ଯେ ଆକୁ ମୁଁ ଗ୍ରହଣ କରିବି, ଆକୁ ମୁଁ ଗ୍ରହଣ କରିବି, ଯେ ଆକୁ ଗ୍ରହଣ କରିବାରେ ଯେଉଁ ସତ୍ତାବାଳୀ ଗୁଡ଼ାକ ରହିବ ସେଗୁଡ଼ାକ ଫିଟ୍ ରହିବ ବୋଲି ଆର୍ଟିକିଲ 2 ଅନୁସାରେ ମେନସନ୍ କରାଯାଇଛି ପିଲାମାନେ। ଏଥିରେ କେଉଁ କଥା ତାହେଲେ କୁହାଗଲା ସାର୍? ନା ଆମର ନୂତନ ରାଜ୍ୟ କଥା କୁହାଗଲା। କାହା କଥା କୁହାଗଲା? ନୂତନ ରାଜ୍ୟ କଥା କୁହାଗଲା, ଯାହାକି ଆମର ଆଗାମୀ ଭବିଷ୍ୟତରେ, ଯାହାକି ଆମ ଆଗାମୀ ଭବିଷ୍ୟତରେ ଭାରତବର୍ଷରେ ମିଶିବାକୁ ଯାଉଛି। ବୁଝିପାରିଲ? ଏଥିରେ ଯଦି ଆମେ କ'ଣ ଏଥିରେ ପସିବିଲିଟି ରହିଲା, ଏଥିରେ କ'ଣ ରହିଲା? ପସିବିଲିଟି ରହିଲା ଯେ ଆମ ଭାରତବର୍ଷରେ ପସିବିଲିଟି ଟୁ ଏକ୍ସଟେଣ୍ଡ, ଆମ ଭାରତର ସଂଘକୁ ଯେତେବେଳେ ଏକ୍ସଟେଣ୍ଡ କରିବାକୁ ପାୱାରଟା କାହା ପାଖରେ ଅଛି ନା ପାୱାରଟା ପାର୍ଲାମେଣ୍ଟ ପାଖରେ ଅଛି ପିଲାମାନେ। କ୍ଲିୟର ହେଲା? ଯଦି ଫର ଏକ୍ଜାମ୍ପଲ ଆମେ ଦେଖିବା, ଆମେ ଯଦି ଏକ୍ଜାମ୍ପଲକୁ ନେବା ପିଲାମାନେ, ଏକ୍ଜାମ୍ପଲକୁ ନେବା ରିସେଣ୍ଟ ଟାଇମ୍ରେ ଯଦି ଆମେ ନେଇବା କେତେ ସିକିମ୍ କଥା ସମସ୍ତେ ଜାଣିଥିବ। ଏକ୍ଜାମ୍ପଲ ନେଲେ ସିକିମ୍ କଥା ସମସ୍ତେ ଜାଣିଥିବ। ସିକିମ୍ ରାଜ୍ୟ କ'ଣ ହେଇଥିଲା? ଆମ ଭାରତର ପ୍ରଥମେ ପାର୍ଟ ନଥିଲା, ତମେ ସମସ୍ତେ ଜାଣିଥିବ, ଭାରତର ପ୍ରଥମେ ପାର୍ଟ ନଥିଲା। ସିକିମ୍ କେତେବେଳେ ହେଲା ନା 35ତମ ସମ୍ବିଧାନ ସଂଶୋଧନ, 35 Constitutional Amendment Act, CA ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ପିଲାମାନେ, ବୁଝିପାରିଲ? 1974 ମସିହାର, 1974ର 1974 ମସିହାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଇଏ କ'ଣ ହେଲା ନା ସିକିମ୍ ପ୍ରଥମେ 1974 ମସିହାରେ କ'ଣ ହେଲା? ଆସୋସିଏଟ୍ ଷ୍ଟେଟ୍ ହେଲା। ଆସୋସିଏଟ୍ ଷ୍ଟେଟ୍ ଅର୍ଥାତ୍ କ'ଣ ହେଲା? ସହରାଜ୍ୟ ହେଲା। ଆମ ଭାରତର ରାଜ୍ୟ ହେଇନଥିଲା ସତ, ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ରୂପରେ ରାଜ୍ୟ ହେଇନଥିଲା ସତ, କିନ୍ତୁ 1974 ମସିହାରେ ସହରାଜ୍ୟର ମାନ୍ୟତା ପାଇଥିଲା ସିକିମ୍ 1974 ମସିହାରେ। ବୁଝିପାରିଲ ନା ନାହିଁ? ଆଉ ସିକିମଟା ତମେ ମନେ ରଖିଥିବ, ଗୋଟେ ଯଦି କରେଣ୍ଟ ଆଫେୟାର ତମକୁ ଆସେ, ପପୁଲେସନରେ ସବୁଠୁ କମ୍ ପିଲାମାନେ, ପପୁଲେସନରେ କମ୍ ପିଲାମାନେ, ବୁଝିପାରିଲ ନା ନାହିଁ? ଏରିଆରେ କମ୍ କିଏ? ଯଦି ଏରିଆ କଥା କୁହାଯାଏ, ଏରିଆରେ କମ୍ ହେଉଛି ଆମର ଗୋଆ, ଏରିଆରେ କମ୍ ହେଉଛି ଗୋଆ ପିଲାମାନେ। ଆସୋସିଏଟ୍ ଷ୍ଟେଟ୍ର 35ତମ ସମ୍ବିଧାନ ସଂଶୋଧନ 1974 ମସିହାରେ ପାଇଲା ପିଲାମାନେ, ବୁଝିପାରିଲା ନା ନାହିଁ? ତାପରେ ପରେ ତାର ଠିକ୍ ଗୋଟେ ବର୍ଷ ପରେ ଅର୍ଥାତ୍ 36ତମ ସମ୍ବିଧାନ ସଂଶୋଧନ କରାଗଲା, 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କରାଗଲା। କେବେ ମସିହାରେ ନା 1975 ମସିହାରେ। 1975 ମସିହାରେ ଏଇ ସମ୍ବିଧାନ ସଂଶୋଧନ କରାଯାଇକି କ'ଣ କରାଗଲା? ଆମର 22ତମ ରାଜ୍ୟ କରାଗଲା, 22nd, 22ତମ ରାଜ୍ୟ, 22nd state of India. ଭାରତର 22ତମ ରାଜ୍ୟର ମାନ୍ୟତା ଦିଆଗଲା। ଏଇଟା କୋଉ ବଳରେ କରାଗଲା? ସିକିମଟାକୁ ଆମ ଭାରତରେ କୋଉ ବଳରେ ମିଶାଗଲା ନା ଏଇ ଆର୍ଟିକିଲ 2ରେ ମିଶାଗଲା। କାହିଁକି ନା ଆମର ଯେତେବେଳେ ଭାରତର ସମ୍ବିଧାନ ଗଢ଼ା ହେଇଥିଲା, ଯେତେବେଳେ ଆମ କ'ଣ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ହୋଇଥିଲେ, ସେ ସମୟରେ ଏଇଟା ରାଜ୍ୟର ମାନ୍ୟତା ନଥିଲା, ଆମ ଭାରତରେ ନଥିଲା। ଏଇଟା କ'ଣ ନୂତନ ରାଜ୍ୟ ଗଢ଼ା ହେଲା ବା ନୂଆ ରାଜ୍ୟ ଗଢ଼ାଗଲା। ନୂଆ ରାଜ୍ୟ ଯେତେବେଳେ ଗଢ଼ାଗଲା, ପାର୍ଲାମେଣ୍ଟ ପାଖରେ ସେ ପାୱାର ଥିଲା। ପାର୍ଲାମେଣ୍ଟ କ'ଣ କଲା ନା ସହରାଜ୍ୟର ମାନ୍ୟତା ଦେଲା। କାହାର ମାନ୍ୟତା ଦେଲା ନା ସହରାଜ୍ୟର ମାନ୍ୟତା ଦେଲା। ପିଲାମାନେ, ବୁଝିପାରିଲା ନାହିଁ? ଯେତେବେଳେ ସହରାଜ୍ୟର ମାନ୍ୟତା ଦେଲା, ତାପରେ 1975 ମସିହାରେ ଆଉ ଗୋଟେ ସମ୍ବିଧାନ ସଂଶୋଧନ ହେଲା, ଆଉ ଗୋଟେ 19 ସମ୍ବିଧାନ ସଂଶୋଧନ ହେଲା, 36ତମ ସମ୍ବିଧାନ ସଂଶୋଧନ ହେଲା ଏବଂ ତା 22ତମ ରାଜ୍ୟ ରୂପରେ ଆମ ଭାରତରେ ଯୋଡ଼ା ଗଲା। ପିଲାମାନେ, ବୁଝିପାରିଲା ନାହିଁ? ଆମର ଯୋଡ଼ାଗଲା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏଇ ସବୁ ତମମାନଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯଦି ଆମେ ଆଉ ଗୋଟେ ଉଦାହରଣ ଦେଖିବା, ଆଉ ଗୋଟେ ଉଦାହରଣ ବା ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଖିବା, ଦେନ୍ ଆମେ ଜାଣିପାରିବା ରିସେଣ୍ଟ ଟାଇମ୍ରେ, ଅର୍ଥାତ୍ 2015 ମସିହା, 2015ରେ, 2015 ମସିହାର କଥା ପିଲାମାନେ। ସେ ଟାଇମ୍ରେ କ'ଣ ହେଲା? ଆମର ବାଂଲାଦେଶ ଏବଂ ଇଣ୍ଡିଆରେ ମଝିରେ ଗୋଟେ ନଈ ଅଛି ପିଲାମାନେ। ମଝିରେ କ'ଣ ଅଛି? ନଈ ଅଛି, ଯାହାକି ଯେତେବେଳେ ଆମର ବନ୍ୟା ଆସେ, ନଈରେ ଜାଣିଥିବ ସାଧାରଣ ଆମ ଫ୍ଲଡ୍ ହୁଏ। ଫ୍ଲଡ୍ ହେଲା ପରେ ଆମ ଏରିଆ ତାଙ୍କ ପାଖକୁ କିଛି ପଳାଏ, ତାଙ୍କ ଏରିଆ ଆମ ପାଖକୁ କିଛି ପଳାଇ ଆସେ। ବୁଝିପାରିଲା ନାହିଁ? ସେଥିପାଇଁ 2015 ମସିହାରେ ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ହେଲା। ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ହେଲା। କ'ଣ ହେଲା? ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ହେଲା। ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ହେଲା ପରେ କ'ଣ କ'ଣ ହେଲା? ବାଂଲାଦେଶ ଏବଂ ଇଣ୍ଡିଆର, ବାଂଲାଦେଶ ଆଉ ଇଣ୍ଡିଆର, ବାଂଲାଦେଶ ଏବଂ ଭାରତର, ଇଣ୍ଡିଆର କ'ଣ ହେଲା? ଆମର ଯୋଉଟା ଏଇଟା ବାହାରେ ନଥିଲା ନା, ଦେଖ, ଯୋଉ ବାଂଲାଦେଶର କିଛି ଏରିଆ ଆମ ଭାରତରେ ମିଶିଲା, ବୁଝିପାରିଲା ନା? ଏଇଟା ମଧ୍ୟ ଆଗରୁ ପାର୍ଟ ନଥିଲା। ଇଣ୍ଡିଆର କିଛି ଏରିଆ ମଧ୍ୟ ବାଂଲାଦେଶକୁ ଯାଇଥିବ। ଏଇଟା ହେଉଛି ପ୍ରକୃତ କଥା। ସେଥିପାଇଁ ଆମର ଏଇଟା ଯେହେତୁ ପାର୍ଟ ନଥିଲା, ବାହାର ଗୋଟେ ପାର୍ଟ ଥିଲା ଏଇଠି, ସେଥିପାଇଁ ଆର୍ଟିକଲ 2ରେ କ'ଣ କହିଲା? Establish Union of India or establish new state, ଯାହାକି ଆମ ଭାରତରେ ଅଛି ବା ଏଷ୍ଟାବ୍ଲିଶ କିଛି କରିବାକୁ ଆମ ଇଣ୍ଡିଆର କିଛି ଗୋଟେ ପାର୍ଟ ହେଲା, ଯେହେତୁ ବାହାରେ ଥିଲା। 2015 ମସିହାର ଲ୍ୟାଣ୍ଡ ବାଉଣ୍ଡରୀ ଏଗ୍ରିମେଣ୍ଟ କଥା ମଧ୍ୟ ତମେ ବୁଝିପାରିବ। ଆର୍ଟିକଲ 2 ତମେ କ୍ଲିୟର ହେଲା ପିଲାମାନେ, ବୁଝିପାରିଲ? ଆର୍ଟିକଲ 2 ଅନୁସାରେ କହିଛି ପାର୍ଲାମେଣ୍ଟ ପାଖରେ ଏ ଶକ୍ତି ଅଛି, ପାର୍ଲାମେଣ୍ଟ ପାଖରେ ଏ ଶକ୍ତି ଅଛି ଯେ ସେ ଯାହାକୁ ଚାହିଁବ ଆମର ଭାରତର ସଂଘରେ ମିଶାଇ ପାରିବ, ସିଏ ନ୍ୟୁ ଷ୍ଟେଟ୍ ହଉନା କାହିଁକି। କୌଣସି ଟର୍ମ ଆଣ୍ଡ କଣ୍ଡିସନ ବାବଦରେ ଚିନ୍ତା କିଏ କରିବ ନା ପାର୍ଲାମେଣ୍ଟ ଚିନ୍ତା କରିବ। କ୍ଲିୟର ହେଲା? Got it my point? ବୁଝିପାରିଲ ସମସ୍ତେ? Please note it down, then we will go forward. ପିଲାମାନେ, ଆମେ ଦେଖିବା ଆର୍ଟିକଲ 3। କ୍ଲିୟର ହେଲା ନାହିଁ ପିଲାମାନେ? ଚାଲ, ଦେନ୍ ଆସିଲା ଆମର ଆର୍ଟିକଲ 3। ଆର୍ଟିକଲ 3ରେ କ'ଣ କହୁଛି? ଆର୍ଟିକଲ 3 authorize the parliament, parliament ପାଖକୁ ଏଇ ଶକ୍ତି ଦିଆଯାଇଛି, ପାର୍ଲାମେଣ୍ଟକୁ ବା ସଂସଦକୁ, ଆମ ଭାରତର ସଂସଦକୁ ଏଇ ଶକ୍ତି ଦିଆଯାଇଛି, ଫର୍ମ ଏ ନ୍ୟୁ ଷ୍ଟେଟ୍। ଆମେ ଯେମିତି ଆଗୁଆ ପଢ଼ିଥିଲେ ନ୍ୟୁ ଷ୍ଟେଟ୍ ଗଢ଼ିବାକୁ ଆର୍ଟିକଲ 2ରେ ପଢ଼ିଥିଲେ, by separation of territory from any state of or by uniting two or more state or uniting any territory to a part of any state. କ'ଣ କହିଲା ପୁଣି ପିଲାମାନେ ବୁଝ। ଆମର ଆର୍ଟିକଲ 3ରେ କହିଛି, ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଆର୍ଟିକଲ 3ରେ ଆମର କହିଛି ବାର୍ଥ ଅଫ୍ ନ୍ୟୁ ଷ୍ଟେଟ୍। କାହା କଥା କହିଛି? ବାର୍ଥ ଅଫ୍ ନ୍ୟୁ ଷ୍ଟେଟ୍ ବା ନୂତନ ରାଜ୍ୟର ଆମର ଜନ୍ମ କଥା କହିଛି, ନୂତନ ରାଜ୍ୟର ଜନ୍ମ କଥା କହିଛି। ନ୍ୟୁ ଷ୍ଟେଟ୍କୁ କେମିତି କରିହେବ ଇନ୍ ଇଣ୍ଡିଆ, ନ୍ୟୁ ଷ୍ଟେଟ୍ରେ ଆମର ନୂତନ ରାଜ୍ୟ ଭାରତର ସଂଘରେ କେମିତି ଆବିର୍ଭାବ କରିହେବ ବା ଅଭ୍ୟୁଦୟ କରିହେବ, କେମିତି ହେଇପାରିବ? By changing name, boundary. ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ, ମୁଁ ଯୋଉଟା ଲେଖିଲି, birth of new state by changing name or boundary. Name or boundary ଅର୍ଥାତ୍ କ'ଣ? ନାଁ ଚେଞ୍ଜ କରି କରିପାରିବା ବା ସୀମାକୁ ଚେଞ୍ଜ କରିକି ଆମେ କରିପାରିବା। ଲେଖା ହେଇଛି କ'ଣ ଦେଖ, ଆମେ ଲେଖା ହେଇଛି new state by separation territory from any state. ଗୋଟେ ରାଜ୍ୟରୁ ଆମେ କ'ଣ କରିକି ଅଲଗା କରିକି, ଗୋଟେ ରାଜ୍ୟରୁ କିଛି ପାର୍ଟକୁ ଅଲଗା କରିକି। ଯେମିତି ଏଇ ଏଠାରେ ଉଦାହରଣ କ'ଣ ଆମେ ବୁଝିପାରିଲୁ? ଦେଖ, ଏକ୍ଜାମ୍ପଲ ଯଦି ଆମେ ଦେଖିବା, ତମେ ଜାଣିଛ ଆମ ଭାରତବର୍ଷ ଏବେ କେମିତି ହେଇଛି କି ହେଇଛି ପିଲାମାନେ? ନିଶ୍ଚିନ୍ତ ହେଇଛି, କାହିଁକିନା ତମମାନେ ସମସ୍ତେ ଜାଣିଥିବ 2 ଜୁନ, 2 ଜୁନ 2014 ମସିହା, 2 ଜୁନ 2014 ମସିହାରେ କ'ଣ ହେଇଥିଲା ପିଲାମାନେ? ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଇଥିଲା। ଦୁଇ ତେଲେଙ୍ଗାନା ନୂଆ ଷ୍ଟେଟ୍ ହେଇଥିଲା। ତେଲେଙ୍ଗାନା କୋଉଠି ଅଲଗା ହେଇଥିଲା? ଆନ୍ଧ୍ରପ୍ରଦେଶରୁ ପିଲାମାନେ ଅଲଗା ହେଇଥିଲା। ତାହେଲେ କ'ଣ ହେଲା? Separation of territory from any state. ଗୋଟେ ରାଜ୍ୟରୁ ସେପାରେସନ୍ କରାଗଲା, ଆନ୍ଧ୍ରପ୍ରଦେଶ ରାଜ୍ୟରୁ ସେପାରେସନ୍ କରାଗଲା ଏବଂ ତେଲେଙ୍ଗାନା ରାଜ୍ୟକୁ ଗଠନ କରାଗଲା 2014 ମସିହା 2 ଜୁନରେ। ବୁଝିପାରିଲା ନାହିଁ? କ୍ଲିୟର ହେଲା? ତାପରେ ଆଉ କ'ଣ କହିଛି? Or by uniting two or more state, ଦୁଇଟା ରାଜ୍ୟକୁ ଆମେ ମିଶାଇ ଦେବା। କାହା କଥା କହିଲା? Uniting two or more state or uniting any territory to part of any state.
ଯେମିତି ଆଉ ଯଦି ଉଦାହରଣ ଆମେ ଦେଖୁଛେ, କ'ଣ ହବ? ଜାମ୍ମୁ କାଶ୍ମୀର କଥା ଦେଖିବେ, ଜାମ୍ମୁ କାଶ୍ମୀର ୟୁଟି ହେଇଗଲା, ଲଦାଖ ଆମର ଲଦାଖ ମଧ୍ୟ ୟୁଟି ହେଇଗଲା ପିଲାମାନେ। This also a example. ବୁଝିପାରିଲା ନା ନାହିଁ? ଏଗୁଡ଼ାକ ମଧ୍ୟ ଆମର ଏକ୍ଜାମ୍ପଲ ହେଇଯିବ। ତାପରେ increase the area of any state. ଯଦି ବାଉଣ୍ଡ୍ରି କଥା କିଏ ଯେ ପାର୍ଲାମେଣ୍ଟ ପାଖରେ, ଏଠି କ'ଣ ଲେଖା ହେଇଛି? ପାର୍ଲାମେଣ୍ଟ ପାଖରେ ଏଇ ଶକ୍ତି ଅଛି, ଯେତେ ସବୁ ଚେଞ୍ଜ ହେବ, ଷ୍ଟେଟ୍ ହଉ ଇଏ ହଉ, ଯେତେ ସବୁ ଚେଞ୍ଜ ହେବ, କାହା ପାଖରେ କାପାସିଟି ଅଛି, କାହା ପାଖରେ ପାୱାର ଅଛି ନା ପାର୍ଲାମେଣ୍ଟ ଅର୍ଥାତ୍ ସଂସଦ ପାଖରେ ପିଲାମାନେ ଏଇ ପାୱାର ଅଛି ଯେ ସେ ଯଦି ଚାହିଁବ, ପ୍ରଥମ କଥାଟା ଏଇଟା କହିଦେଲେ, ଅଲଗା କରିକି ଗଢ଼ିପାରିବ ବା ନୂତନ ରାଜ୍ୟ କରିପାରିବ। Increase the area of any state, ଯଦି ବାଉଣ୍ଡ୍ରି କାହାର ବଢ଼ିବାକୁ ଚାହିଁବ, ଯଦି କାହାର ବାଉଣ୍ଡ୍ରି ବଢ଼ିବାକୁ ଚାହିଁବ, ଯେମିତି ଏବେ ତମମାନେ ଜାଣିଥିବ ଗୋଟିଆ କେସ୍ କଥା, କୋଟିଆ କେସ୍ କଥା ଜାଣିଥିବ, ଆନ୍ଧ୍ରପ୍ରଦେଶ ଏବଂ ଆମ ଓଡ଼ିଶା ଭିତରେ ପିଲାମାନେ ଡିସ୍ପ୍ୟୁଟ୍ ଚାଲିଛି। ଯଦି ଚାହିଁବ ବା ସଂସଦ ଚାହିଁବ, ଦେନ୍ ତାକୁ ଇନକ୍ରିଜ୍ କରିପାରିବ, ଆନ୍ଧ୍ରପ୍ରଦେଶର ଏରିଆ ଭିତରକୁ ନେଇ ଆସିପାରିବ। ତାପରେ ଯଦି ସେ ଚାହିଁବ diminish the area of any state, ଯଦି କୌଣସି ରାଜ୍ୟର ଏରିଆକୁ କମାଇବାକୁ ଚାହିଁବ, ଯଦି ଆନ୍ଧ୍ରପ୍ରଦେଶର ବଢ଼େଇବ ପିଲାମାନେ, ଆମର କୋଟିଆଟା କଟିଯିବ, ତ ଆମର ଏରିଆ କମିଯିବ, ଆମର କ୍ଷେତ୍ରଫଳ, ଆମ ଓଡ଼ିଶାର କ୍ଷେତ୍ରଫଳ ବି କମିଯିବ ନା ନାହିଁ? ସେଇ ହିସାବରେ ଡିମିନିସ୍ ମାନେ କମେଇ ପାରିବ। Alter the boundary of any state, କୌଣସି ବାଉଣ୍ଡ୍ରିକୁ, କୌଣସି ସୀମାରେଖାକୁ, କୌଣସି ରାଜ୍ୟର ସୀମାରେଖାକୁ ଚେଞ୍ଜ କରିପାରିବ, କୌଣସି ରାଜ୍ୟର ନେମ୍କୁ ଚେଞ୍ଜ କରିପାରିବ। ଯଦି ମୋଟାମୋଟି କହିବା, ଆର୍ଟିକେଲ 3 ଅନୁସାରେ ଏକଥାକୁ କୁହାଯାଇଛି ଯେ ଆମର ଭାରତବର୍ଷରେ, ଆମ ଭାରତର ସଂଘରେ ଗୋଟେ ନୂତନ ରାଜ୍ୟର, ଆମ ଭାରତ ସଂଘରେ ଗୋଟେ ନୂତନ ରାଜ୍ୟର ଅଭ୍ୟୁଦୟ ଘଟିବ। କେମିତି ହେବ? By changing name or by changing boundary. ବୁଝିପାରିଲା ମାନେ? ଏତିକି ହେଉଛି କଥା। ଆଉ ଏକ୍ଜାମ୍ପଲ୍ ଯାହା ଯାହା କହିଲି, ଏମିତି ତମମାନେ ଦେଖିପାରିବ 1971 ମସିହାର, 1971 ମସିହାରେ ଆମର କ'ଣ ହେଇଥିଲା? 1971 ମସିହାରେ ଆମର ଯେଉଁ ବାଂଲାଦେଶର ସନ୍ଧି ଗୋଟେ ହେଇଥିଲା ପିଲାମାନେ, ସେଇଟାକୁ ତମମାନେ ଉଦାହରଣକୁ ନେଇପାରିବ। ହେଲା। ଆଉ କ'ଣ ତମେ ଯଦି ଦେଖିବ, ତମେ ଯଦି ଦେଖିବାକୁ ଚାହୁଁଛ ପିଲାମାନେ, ଗୋଟେ କେସ୍ ଏଥିରେ ହେଇଥିଲା, ଗୋଟେ କେସ୍ ହେଇଥିଲା 1960 ମସିହାରେ, 1960ରେ ଗୋଟେ କେସ୍ ହେଇଥିଲା ପିଲାମାନେ, ଯାହାର ନାଁ ହେଉଛି ବେରୁବାରୀ କେସ୍। ଯାହାର ନାଁ କ'ଣ? ବେରୁବାରୀ କେସ୍। 1960ର Berubari versus Union case, Berubari versus Union case, Berubari versus ସଂଘ କେସ୍ ବିରୋଧରେ ହେଇଥିଲା, ଯେଉଁଥିରେ କି ପାକିସ୍ତାନରେ ମିଶିବ ନ ମିଶିବ, ପାକିସ୍ତାନରେ ଥିବା ଲୋକଙ୍କ କଥାକୁ ନେଇକରି କୁହାଯାଇଥିଲା ପିଲାମାନେ। ବୁଝିପାରିଲ ନା ନାହିଁ ପିଲାମାନେ ସମସ୍ତେ? ଆର୍ଟିକିଲ 1, 2, 3 ଯିବା। ତାପରେ Article 3 lays down two condition. A bill relating to Article 3, ଯୋଉଟା ବିଲ୍ ହେବ, ଯେତେବେଳେ ନୂତନ ରାଜ୍ୟ ଗଢ଼ା ହେବ, ଗୋଟେ ଆମର ଆଇନ ପ୍ରଣୟନ କରିବା ଦରକାର, ଗୋଟେ ବିଲ୍ ପ୍ରକାଶ ହେବା ଦରକାର। ତମେ ଯେମିତି ଜାଣିଛ, ଆମର ଭାରତରେ କେତେ ପ୍ରକାର ବିଲ୍ ଅଛି? ଚାରିଟା, ଚାରି ପ୍ରକାର ବିଲ୍ ଅଛି ପିଲାମାନେ। କେତେ ପ୍ରକାର ବିଲ୍ ଅଛି? ଚାରି ପ୍ରକାର ବିଲ୍ ଅଛି। କେମିତି ହେଲା? Ordinary bill, finance bill, money bill, constitutional amendment bill. ବୁଝିପାରିଲ ନା? ଏଇ ଚାରି ପ୍ରକାର ବିଲ୍ ଅଛି ଆମର। ଯେତେବେଳେ ଆର୍ଟିକଲ 3ର ଇସ୍ୟୁ ଉପରେ କିଛି ଯଦି ବିଲ୍ ଆମର ପ୍ରକାଶ ହେଲା, ଇଣ୍ଟ୍ରୋଡ୍ୟୁସ୍ କୋଉଠି ହେବ? Parliament only on the proper recommendation of President. ଏଇଟା ଆମର ବେରୁବାରୀ କେସ୍ରେ ପିଲାମାନେ କୁହାଯାଇଥିଲା, ବେରୁବାରୀ କେସ୍ରେ କୁହାଯାଇଥିଲା। ଯେତେବେଳେ କି ଆମର ଆର୍ଟିକଲ 3 ରିଲେଟେଡ୍, ଅର୍ଥାତ୍ ନୂତନ ରାଜ୍ୟର ପରିପ୍ରକାଶ ପାଇଁ, ଅଭ୍ୟୁଦୟ ପାଇଁ ଯେତେବେଳେ କୌଣସି ବିଲ୍ ପ୍ରକାଶିତ ହେବ, ସେତେବେଳେ କ'ଣ ହେବ? ପାର୍ଲାମେଣ୍ଟରେ ତ ବିଲ୍ ଆସିବ, କିନ୍ତୁ ପ୍ରପର ରେକମେଣ୍ଡେସନ ଦରକାର କାହାର ନା ଆମର ରାଷ୍ଟ୍ରପତିଙ୍କର, ଭାରତର ରାଷ୍ଟ୍ରପତିଙ୍କର ରେକମେଣ୍ଡେସନ ନିହାତି ଜରୁରୀ। Before recommending the bill, recommend କରିବା ପୂର୍ବରୁ President has the refer the same to the state legislative concerned expressing its view within specific period. ଯେତେବେଳେ ଯଦି ରେକମେଣ୍ଡେସନ କରିବା ପୂର୍ବରୁ ଆମର ଯେତେବେଳେ କୋଉଠି ପାର୍ଲାମେଣ୍ଟକୁ ଯେତେବେଳେ ରେକମେଣ୍ଡ କରାଯିବ, କାହା ଦ୍ୱାରା ନା ରାଷ୍ଟ୍ରପତିଙ୍କ ଦ୍ୱାରା ରେକମେଣ୍ଡ କରାଯିବ। ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ରେକମେଣ୍ଡ କରାଯିବ, ତା ପୂର୍ବରୁ ଆମର ଯେଉଁ ଷ୍ଟେଟ୍ରେ ଅଲଗା ହେବ ବା ଷ୍ଟେଟ୍ର ନୂଆ ହେବ ବା ଷ୍ଟେଟ୍ର ବାଉଣ୍ଡ୍ରିକୁ ଇନକ୍ରିଜ୍ ଡିକ୍ରିଜ୍ କରାଯିବ, ସେ ଷ୍ଟେଟ୍ର ଲେଜିସ୍ଲେଟିଭ ବା ବିଧାନସଭାକୁ ପଠାଯିବ। କ'ଣ ସେ ବିଲ୍ କଥାରେ ପଠାଯିବ ଏବଂ କିଛି ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଦିଆଯିବ, ଯାହା ଭିତରେ ସିଏ ତାଙ୍କର ଭ୍ୟୁ ପଏଣ୍ଟ ଦେଖି ରହିବା ଦରକାର। ଏଇଟା ହେଉଛି ଦୁଇଟା କଣ୍ଡିସନରେ ଆମର ଆର୍ଟିକଲ 3ଟା କାମ କରିଥାଏ। ୟାରି ଉପରେ ଆମର ବେରୁବାରୀ ଭର୍ସେସ୍ ୟୁନିୟନ କେସ୍ 1960 ମସିହାରେ ପିଲାମାନେ ହେଇଥିଲା, ଯାହାଫଳରେ ଏଇ କଣ୍ଡିସନଟା ରଖାଯାଇଛି। କ୍ଲିୟର ହେଲା?
ବୁଝିପାରିଲ ସମସ୍ତେ? ଯିବା ନେକ୍ସଟକୁ। ଦେନ୍ ଆସିଲା ଆର୍ଟିକିଲ 4। ଆର୍ଟିକିଲ 4ରେ ପିଲାମାନେ କହିଛି, ଆର୍ଟିକିଲ 2 ଏବଂ article 3 are not be consider as amendment of the constitution under article 368। ମୁଁ ତମମାନଙ୍କୁ ପୂର୍ବ କ୍ଲାସ୍ରେ ପିଲାମାନେ କହିଥିଲି, ଯେତେବେଳେ ବି ସମ୍ବିଧାନର ସଂଶୋଧନ ଦରକାର, ଆମର ଆମେଣ୍ଡମେଣ୍ଟ ହେଲା ମାନେ ଆମେଣ୍ଡମେଣ୍ଟ କାହା କେଉଁ ଆର୍ଟିକିଲ ଅନୁସାରେ ହେବ? ଆମେଣ୍ଡମେଣ୍ଟ ଆମର ଆର୍ଟିକିଲ ନମ୍ବର 368 ଅନୁସାରେ ହେବ। କିନ୍ତୁ ଯେତେବେଳେ ଆମର ଆର୍ଟିକିଲ 2 ଏବଂ ଆର୍ଟିକିଲ 3ରେ କିଛି ହେବ, ଆମେଣ୍ଡମେଣ୍ଟ ହେବ ବା ସଂଶୋଧନ କରାଯିବ, ସେଇ ସମୟରେ କିଛି ବି ଆମର ଆମେଣ୍ଡମେଣ୍ଟ ଏବଂ ଆର୍ଟିକଲ 368 ନାଁରେ ହେବା ଦରକାର ନାହିଁ। ଇଏ ସାଧାରଣତଃ କ'ଣ ଅର୍ଡିନାରୀ ବିଲ୍ ଅନୁସାରେ, ଆମ ଯେଉଁ ବିଲ୍ କହୁଥିଲି, ଅର୍ଡିନାରୀ ବିଲ୍ ଅର୍ଥାତ୍ ସିମ୍ପଲ ମେଜରିଟି ପାସ୍ କେଉଁଥିରେ ହେବ? ଯେଉଁଥିରେ ଯେଉଁ ହାଉସ୍ରେ ହଉ, ଲୋୟର ହାଉସ୍ ବା ଉପର ହାଉସ୍ ବା ଲୋକସଭା, ରାଜ୍ୟସଭାରେ ଯେଉଁଠି ବି ବିଲ୍ ପାସ୍ କରାଯିବ, ସେଇଥିରେ କ'ଣ ହେବ? ସାଧାରଣତଃ ଆମର ଏଇଟା ଦରକାର ନାହିଁ, ଆମେଣ୍ଡମେଣ୍ଟ ଦରକାର ନାହିଁ। ଏବଂ କେଉଁଠି ସିମ୍ପଲ ମେଜରିଟିରେ, ସାଧାରଣତଃ ମେଜରିଟିରେ ଏଟାକୁ କ'ଣ କରାଯିବ? ପାସ୍ କରିଦିଆଯିବ। ବୁଝିପାରିଲା ନାହିଁ? ଯଦି କିଛି ସଂଶୋଧନ ଦରକାର ହେଲା ଆର୍ଟିକିଲ 2 ଏବଂ ଆର୍ଟିକିଲ 3ରେ, ଏଟାକୁ ଆମର ଆର୍ଟିକିଲ 4ରେ କୁହାଯାଇଛି। ଆର୍ଟିକିଲ 4ରେ କୁହାଯାଇଛି। ଆମେ ଆଜି କ'ଣ କ'ଣ ପଢ଼ିଲେ? ଆର୍ଟିକିଲ ନମ୍ବର 1ରୁ 4 ଯାଏଁ ପଢ଼ିଲେ। 1ରୁ 4 ଯାଏଁ ପଢ଼ିଲେ। ଆମର ଆର୍ଟିକିଲ 1ରେ କହିଛି, India, that is Bharat, shall be a union of state। India କଥା କହିଲେ। 2ରେ ଆମ ନୂଆ ଷ୍ଟେଟ୍, 3ରେ କେମିତି ବାଉଣ୍ଡ୍ରି ବଢ଼ାଯିବ ଏବଂ ନୂଆ ଷ୍ଟେଟ୍ କଥା କୁହାଯିବ ଏବଂ ଯେଉଁଟା ଭିତରେ ଥିବ। ଦେଖ, 2ରେ 2 ଭିତରେ ଫରକ କ'ଣ? ଯେଉଁଟା ଆମର କ'ଣ ହେଇଥିବ, ବାହାରୁ ମିଶିବ। 2ରେ ଆମର ଯେଉଁଟା ବାହାର ଷ୍ଟେଟ୍ରୁ ମିଶିବ, ସିକିମ୍ ଆମର ପାର୍ଟ ନଥିଲା। ଏଥିରେ କ'ଣ, 3ରେ କ'ଣ, ଯେଉଁଟା ଆମ ଭିତରେ ଥିବ, ଯେଉଁଟା ଆମର ଇଣ୍ଡିଆର ପାର୍ଟ ଥିବ, କିନ୍ତୁ ତାର ଲୋକେସନଟା, ବାଉଣ୍ଡ୍ରି, ଲୋକେସନ ଏସବୁକୁ ଚେଞ୍ଜ କରାଯିବ। ସେଟା ହେଉଛି ଆର୍ଟିକଲ 3ରେ ଆସୁଛି ପିଲାମାନେ। ଆର୍ଟିକଲ 4ରେ ଆ ଦେହରେ କିଛି ଆମେଣ୍ଡମେଣ୍ଟ ହେଲେ ସାଧାରଣତଃ ଅର୍ଡିନାରୀ ବିଲ୍ରେ ପରିପ୍ରକାଶ କରାଯିବ। ବୁଝିପାରିଲା ନା? ଆର୍ଟିକଲ 4ଟା ଯାକ ତମମାନଙ୍କୁ ବହୁତ ଭଲରେ ବୁଝେଇବାକୁ ଚେଷ୍ଟା କଲି ପିଲାମାନେ। ଯଦି କିଛି ଡାଉଟ୍ ଅଛି ତମମାନଙ୍କର, କମେଣ୍ଟ ସେକ୍ସନରେ ତମମାନେ କମେଣ୍ଟ କରିପାରିବ, ପଚାରି ପାରିବ ମୋତେ। ମୁଁ ସମସ୍ତ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ନେକ୍ସଟ କ୍ଲାସ୍ରେ ଅର୍ଥାତ୍ କାଲି ଆମେ ପଢ଼ିବା ଆମର evolution of state. Evolution of state, ଆମର ରାଜ୍ୟର, ଆମ ସରି, ଆମ ଦେଶରେ କେମିତି ରାଜ୍ୟ ଗୁଡ଼ାକର ପୁନର୍ଗଠନ ହେଲା ବା ରାଜ୍ୟ ପୁନର୍ଗଠନ କେମିତି ହେଲା, କେମିତି ସମସ୍ତେ ମିଶିଲେ, ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲର ରୋଲ୍ କ'ଣ ଥିଲା, ହେଲା, କେମିତି ଆମର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପୋଟି ଶ୍ରୀମୁଲୁଙ୍କ 1950 ଅନୁସାରେ ଯେଉଁ ଲିଡରସିପ୍ କରିଥିଲେ, ଅଖିଆ ଅପିଆ ଥାଇକିରି ସେ କେମିତି ଗୋଟେ ରାଜ୍ୟ ଗଠନ କରିବାରେ ସହାୟକ ହେଇଥିଲେ, ସେସବୁ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖିବା। ବୁଝିପାରିଲ? ଆଶା କରୁଛି ଆଜିର କ୍ଲାସ୍ଟି ତମମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି ପିଲାମାନେ, ତୁମ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ମୋ ଏକ୍ଜାମ୍ ସହିତ ତମମାନେ ଯୋଡ଼ି ହେଇକି ଥିବ। Thank you, thank you everyone. Jay Jagannath. Bye bye, take care. ପଢ଼ି ଚାଲ, ବଢ଼ି ଚାଲ ପିଲାମାନେ। ଜୟ ଜଗନ୍ନାଥ।